ଆମର ଦାବି ପୂରଣ ହଉ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି 5400 ଗ୍ରେଡ୍ ପେ।
ସରକାର।
ସମାନ କାମକୁ ସମାନ ଦରମା ଆମର ଦାବି।
ଗୁରୁ ଦିବସରେ ଆସିକାରେ ଗୁରୁମାନଙ୍କ କଳା ବ୍ୟାଚ ପରିଧାନ। ଏସ୍ଏସ୍ ଅଧ୍ୟାପକଙ୍କ କଳା ବ୍ୟାଚ ପରିଧାନ ନିଷ୍ପତ୍ତି। ରାଜ୍ୟର ସମସ୍ତ ଏସ୍ଏସ୍ ଅଧ୍ୟାପକ ସେମାନଙ୍କ ଗ୍ରେଡ୍ ପେ 4600ରୁ 5400କୁ ପରିବର୍ତ୍ତନ ପାଇଁ ଥିବା ଦୀର୍ଘ ଦିନର ଦାବି ପୂରଣ ପାଇଁ କଳା ବ୍ୟାଚ ପରିଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଏସ୍ଏସ୍ ଅଧ୍ୟାପକ ସଂଘର ସଭାପତି ଶ୍ରୀ ସରୋଜକାନ୍ତ ନାୟକ କହିଛନ୍ତି ଯେ ଆମେମାନେ ଅଧ୍ୟାପକ ଭାବେ ସ୍ନାତକ ଶ୍ରେଣୀ ପାଇଁ ନିଯୁକ୍ତି ପାଇଥିଲେ ମଧ୍ୟ ଆମକୁ ସେହି ଅନୁସାରେ ଦରମା ମିଳୁନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସଚିବ 5ଟି ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରୁଥିଲା ବେଳେ ଆମେ ଦୀର୍ଘ 8 ବର୍ଷ ଧରି ଆମର ଗ୍ରେଡ୍ ପେକୁ 4600ରୁ 5400 ପରିବର୍ତ୍ତନ କରିବା ପାଇଁ ଦାବି ଉପସ୍ଥାପନ କରି ଆସୁଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଦାବି ପହଞ୍ଚି ପାରିଲା ନାହିଁ। ଏ ସଂକ୍ରାନ୍ତରେ ଆମେ ଗତ ଅଗଷ୍ଟ 31 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଅନୁରୋଧ କରିଥିଲୁ। ମାତ୍ର ଆମ ଦାବି ପୂରଣ ପାଇଁ ସରକାର ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରିଲେ ନାହିଁ। ତେଣୁ ଆମେ ସମସ୍ତେ ଏସ୍ଏସ୍ଏବି ଅଧ୍ୟାପକ ଆମର ଦୀର୍ଘ ବର୍ଷର ନ୍ୟାଯ୍ୟ ଦାବିକୁ ନ ଶୁଣାଯିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଗୁରୁଦିବସ ଦିନଠାରୁ ରାଜ୍ୟବ୍ୟାପୀ କଳା ବ୍ୟାଚ ପରିଧାନ କରି ଏହା ମଧ୍ୟ କହିଛନ୍ତି ଯେ ଯଦି ଆଗାମୀ 7 ଦିନ ମଧ୍ୟରେ ସରକାର ଅଧ୍ୟାପକଙ୍କ ଦାବି ପୂରଣ ନ କରନ୍ତି, ତେବେ ଅଧ୍ୟାପକମାନେ ଅନ୍ୟ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବେ।
ଅଜିତ କୁମାର ମୁନି, ଆସିକା କଲେଜ ଓଡ଼ିଆ ଅଧ୍ୟାପକ। ଆଜି ଆମେ ଏଇ କଳା ଗୁରୁ ଦିବସରେ ସମସ୍ତ ଗୁରୁମାନେ ଏଇ କଳା ବ୍ୟାଚ୍ ପରିଧାନ ପୂର୍ବକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ ଏଇଥିପାଇଁ ଯେ ଆଜିକୁ 2016ଠୁ ଆରମ୍ଭ କରି 2023 ଭିତରେ ସରକାର ତିନୋଟି ପର୍ଯ୍ୟାୟରେ ନିଯୁକ୍ତି କରିଛନ୍ତି ଅଧ୍ୟାପକମାନଙ୍କୁ। 2016, 2019, 2022, ହଜାର ହଜାର ଅଧ୍ୟାପକ ଏଠି କାମ କରୁଛନ୍ତି, କିନ୍ତୁ ସରକାର ସେଇ 4600 ଗ୍ରେଡ଼୍ ପେରେ ଆମକୁ ରଖିଛନ୍ତି, ଯାହା କି ଯେଉଁମାନେ +2, +3 ଏବଂ ମାଷ୍ଟର ଡିଗ୍ରୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କ ପାଇଁ ଆଦୌ ସ୍ପୃହଣୀୟ ନୁହେଁ ଏବଂ ସରକାରଙ୍କ ପକ୍ଷରେ ଏହା ଏକ ନିନ୍ଦନୀୟ ପଦକ୍ଷେପ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେଉଁମାନେ ଆମେ ଡିଗ୍ରୀ କଲେଜରେ ବା ସ୍ନାତକ ଏବଂ ସ୍ନାତକୋତ୍ତର ପିଲାମାନଙ୍କୁ ପାଠ ପଢ଼ାଉଛୁ, ସେମାନଙ୍କ ପାଇଁ ଏଇ 4600 ଗ୍ରେଡ଼୍ ପେରୁ 5400 ଗ୍ରେଡ଼୍ ପେ ହେବା ଆବଶ୍ୟକ। କାରଣ ସରକାର ସେଇ ସମାନ କାମରେ ଅନ୍ୟ ଅଲଗା ଜାଗାରେ 6000 ଗ୍ରେଡ଼୍ ପେ ଦେଉଥିଲା ବେଳେ ଏଇଠି 4600, ଏହା ଆଦୌ ଯୁକ୍ତିଯୁକ୍ତ ନୁହଁ। ତେଣୁ ଆମେ ଆଜି ଏଇ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଉ ଏବଂ ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କର, SSB ଅଧ୍ୟାପକ ଅଧ୍ୟାପିକାମାନଙ୍କର ଗ୍ରେଡ଼୍ ପେ 4600ରୁ 5400କୁ ନିଆଯାଉ। ଆଉ ଦ୍ୱିତୀୟତଃ ଏହାକୁ ଯେଉଁମାନେ ଯେବେଠୁ କାର୍ଯ୍ୟ କରି ଆସୁଛନ୍ତି, ନିଯୁକ୍ତି ପାଇଛନ୍ତି, ସେବେଠୁ ପିଛିଲା ଭାବେ ଆଉ ମଧ୍ୟ ଲାଗୁ କରାନ୍ତୁ। ଏହା ଏକ ସାଧାରଣ ଡିମାଣ୍ଡ ଏବଂ ସାଧାରଣ ଅଭିଯୋଗ। ଆଉ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛୁ, ଏ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ। ହଁ, ଦୀର୍ଘ ଦିନ ହେଲା ଏହି ଆନ୍ଦୋଳନ ଚାଲିଲେ ମଧ୍ୟ ସରକାରଙ୍କୁ ବାରମ୍ବାର ବାରମ୍ବାର ଲିଖିତ ଭାବରେ ଏବଂ ଫିଜିକାଲି ମିଟ୍ କରିକି ଭେଟିଲେ ମଧ୍ୟ, ଦାବି ଉପସ୍ଥାପନା କଲେ ମଧ୍ୟ ସରକାର ଶୁଣିନାହାନ୍ତି। ସେଇଥିପାଇଁ ଆମେ ଆଜିଠୁ ଏଇ ଗୁରୁ ଦିବସରୁ ଗୁରୁମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ, କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ ଆରମ୍ଭ କରିଛୁ। ବର୍ତ୍ତମାନ ଆମେ ବିଦ୍ୟାଳୟ, ମହାବିଦ୍ୟାଳୟରେ ଅଧ୍ୟାପନା କରିବା ସହିତ ଏହି ଆନ୍ଦୋଳନକୁ ଚାଲୁ ରଖିବୁ। ନାଇଁ, ଏହା କ୍ରମାଗତ ଭାବରେ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ସଫଳ ହେଇନି ବା ସରକାର ଆମର ଦାବିକୁ ମାନି ନେଇନାହାନ୍ତି ବା ଆମକୁ ସହଯୋଗ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ଆଉ ସମୟ ଅନୁସାରେ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆନ୍ଦୋଳନର କାର୍ଯ୍ୟପନ୍ଥା ବା କାର୍ଯ୍ୟଧାରା ପରିବର୍ତ୍ତିତ ହେଇ ଚାଲିବ। ପଏଣ୍ଟ ହେଲା, ପ୍ରଥମ କଥା ହେଲା ଆମର ଯେଉଁ ସରକାର ଆଜି ପର୍ଯ୍ୟନ୍ତ ଘୋଷଣା କରୁଛନ୍ତି ସମାନ କାମକୁ ସମାନ ଦରମା। ଡିଗ୍ରୀ କଲେଜ ଦୁଇ ପ୍ରକାର, ଗୋଟେ SSB college recruited college ଆଉ ଗୋଟେ OPSC recruited college.
OPSC ରିକ୍ରୁଟେଡ୍ କଲେଜରେ ଏଇ ଡିଗ୍ରୀ ଲେକ୍ଚରମାନଙ୍କୁ 6000 ଗ୍ରେଡ୍ ପେ ଦିଆହେଉଛି। ସେଇ ଜାଗାରେ SSB ଯେଉଁମାନେ +2, +3, ଏମିତିକି ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ବା PG ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼ାଉଛନ୍ତି, ସେଇଠି ସେମାନେ ପାଉଛନ୍ତି କେତେ? 4600। ତ ସେଇ ଆଠୁ ଯେଉଁମାନେ +2 ପିଲାମାନଙ୍କୁ ପଢ଼ାଉଛନ୍ତି ଆଜିକା ଡେଟ୍ରେ ସରକାରୀ ଇଏରେ କିମ୍ବା ଇଏରେ PGT, ସେମାନେ ଏଇ ଦରମାରେ। ତେଣୁ ଡିଗ୍ରୀ କଲେଜର ଲେକ୍ଚରର ମାନେ ଆମକୁ ଡିଗ୍ରୀ କଲେଜର ମାନ୍ୟତା ଦେବା ଦରକାର ଆଉ ସେଇ ତାର ପାରିଶ୍ରମିକ ଦେବା ଦରକାର। ତେଣୁ ନହେଲେ କ'ଣ ହେଉଛି, ଯେଉଁ ଡିସ୍କ୍ରିମିନେସନ୍ ସୃଷ୍ଟି ହେଉଛି, ସେଇଟା ସମସ୍ତଙ୍କ ପାଇଁ ପରିସ୍ଥିତି ଅସନ୍ତୋଷର କାରଣ ହେଉଛି। ତେଣୁ ସରକାରଙ୍କ ପାଖରେ ଆମର ଡିମାଣ୍ଡ ରହିବା ଦରକାର ଯେ ଯାହା ହେଉଛି ସବୁ ସମାନ ହେବା ଦରକାର ଆଉ ସମାନ କାମର ସମାନ ପାରିଶ୍ରମିକ ମିଳିବା ଦରକାର। ଆଉ ଯେଉଁ ଆଜି ପର୍ଯ୍ୟନ୍ତ 2016ରୁ ଆରମ୍ଭ କରି ଯେଉଁ ତିନିଟା ବ୍ୟାଚ୍ରେ, 2016, 2019, 2022, ଏଇ ତିନିଟା ବ୍ୟାଚ୍ର ଲେକ୍ଚରର ମାନଙ୍କର ସେମାନଙ୍କର ଯାହା ପାରିଶ୍ରମିକ ହେବା ଦରକାର ମିଳିବା ଦରକାର। ଆଉ ଏ ଦାବି ଆଜି ନାହିଁ, ବହୁତ ଦିନ ଧରି ଚାଲିଛି, କିନ୍ତୁ ସରକାର ସେ ଶୁଣୁନାହାନ୍ତି। ତେଣୁ ସରକାର ଶୁଣିବା ଆବଶ୍ୟକ। ଆଉ ଆମର ଯେଉଁ ସାଧାରଣ ଦାବି, ଯେଉଁଟାକି ମୌଳିକ ଅଧିକାର ଭଳି, ତାହାକୁ ସରକାର ଯଦି ଗ୍ରହଣ କରିବେ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।